ଚାଲୁନ। ଚାଲ ଚାଲ, ଉଠ।
ପାଣି ଟିକେ ଛାଡ଼ି ଯାଇଥିଲେ ଧରିବାକୁ ସୁବିଧା ହେଇଥାନ୍ତା।
ସରିଗଲା ନୁହଁ, ଗାଧୁଆ ସରିଗଲା ଯଦି ଚାଲ, ଡାକି ଡାକି ଆସିଲୁ।
ପବନ ପାଣି ଛାଡ଼ି।
ହଁ ଯେ, ଆମେ ଫାଷ୍ଟ ଇଏ କରିବା ନା, ଧୋଇ ଧାଇ ହବା।
ଟିକେ ପାଣିଟା ଢାଳି ହେଇଯା।
ମାନେ ମୋ ମୁଣ୍ଡରେ ଏବେ ବି ବାଲି ଅଛି, ହେଲା ଦେଖାଯାଉଛି ବାଲି ଯେତିକି ସବୁ ବର୍ଷା ପୁରେଇଛି ମୋ ମୁଣ୍ଡରେ।
ଆଉ ଗୋଟେ ଗେଟଅପ୍।
ଆଉ ଗୋଟେ ଗେଟଅପ୍, କାଙ୍ଗାଳିଆ ଗେଟଅପ୍।
ମାନେ କାଙ୍ଗାଳ।
ମା ମାନେ ଆସଲୋ। ଆମକୁ ସିଟ୍ ମିଳିଲାନି, ଆମେ ଏଇଠି ତଳେ ବସିଛୁ। ହେଲା, ଆମର ଅଧା ପିଲା ସିଟ୍ରେ ବସିଲେ, ଅଧା ପିଲାଙ୍କୁ ଆମକୁ ସିଟ୍ ମିଳିଲାନି। ଏ ତାଙ୍କର ଶୋଇଛନ୍ତି, ଇଏ ତିନିଟା ଫୋନ୍। ଚିନୁ, କ'ଣ ଖାଇବୁ? ଖାଇନୁ? Phone phone.
ତୋର ଗୋଟେ।
କି କାଳିମା ଭଳିଆ ଦେଖାଯାଉଛି।
ବାଦାମ ତ ତମେ କେବେ ଖାଇ ନଥିବ।
ଦେଖି ନଥିଲି କି ଜାଣିନଥିଲି।
ଆଜି ଦେଖିଲି, ଖାଇଲି, ଭଲ ଲାଗିଲା। ମୂର୍ତ୍ତି ଯୋଉ ତିଆରି ହେଇଥାଏ, ମେକଅପ୍ ହେରିକା ଦିଆ ହେଇନଥାଏ, ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ତାପରେ ମନ୍ଦିର କାହା ଯୋଉ ଗଲ?
ଯୋଉ ପହଡ ପଡ଼ିଲା, 2 ଘଣ୍ଟା ଯୋଉ ଛିଡା ହେଲେ, ସେଇଟା ବି ସୁଶୀଳା ଯୋଗୁ।
2 ଘଣ୍ଟା ଯୋଉ ଆମେ
ରିଙ୍କି ବାହାରେ ବସିଲେ, ସେଇଟା ବି ସୁଶୀଳା ପାଇଁ।
ମନ୍ଦିର
ଯୋଉ ହୋଟେଲ ଖାଇବାକୁ ଗଲେ, ସେଇଟା ବି ସୁଶୀଳା ପାଇଁ।
3 ଘଣ୍ଟା ୱେଟ୍ କଲା।
ସୁଶୀଳା ପାଇଁ।
ରିତୁ ଉଠିଲା, କେତେ ଫୋନ, କେତେ ଲୋକଙ୍କ ଠାରୁ ଫୋନ ମାଗି ଆଣିଛନ୍ତି, ଡିଓ ଡିଓ ରିଙ୍କି ଫୋନ କରିବୁ। ଇଏ ଗୋଟେ ପିଲା ଫୋନ ଉଠଉନି।
ଟ୍ରେନରେ ବସିଲେ ସୁଶୀଳା ପାଇଁ।
ଭିଡ଼ିଓଟା କରିବି।
ବାଦାମ ଖାଇଲେ।
ବାଦାମ ଖାଇଲେ ସୁଶୀଳା ପାଇଁ। ବର୍ଷା ହେଇଥିବ, ସେ ଚୁପ୍ କରିବ। ଚୋପା ବି ପକେଇବେ ସୁଶୀଳା ପାଇଁ।
ବାହାରକୁ ଚୋପା, ବାଦାମ ଚୋପା ପକେଇଲେ ସୁଶୀଳା ପାଇଁ। ଟ୍ରେନ ବି ଯାଉଛି ସୁଶୀଳା ପାଇଁ।
ଯଦି ଖାଉନୁ, ବର୍ଷା ହେଇଛି ବାଦାମ।
ବର୍ଷା ହବା।
ଏମିତିକି ମତେ ନମ୍ବର ଘୋଷେଇକି ମନେ ରଖି ସାରିଲେ।
ଆଉ ଗୋଟେ ଝିଅଟା ପାଖକୁ ବାର ବାର କଲ୍ ଆସିପାରେ, ଲୋକମାନେ ଭାବିବେ ନା ନାଇଁ ସେଟା କାହା ପାଇଁ?
ସୁଶୀଳା ପାଇଁ।
ମୋ ପାଇଁ, ମୋ ପାଇଁ। ଆମ ଛୋଟ ଘର, ଆମ କୁନି ଘର।
ଏଇପଟେ ପିତ।
ଏଇଟା ହେଲା ଆମ ଘର, ଦେଖ।
ଏଇଟା ତମ ଘର।
ଏଇଟା ସୁଶୀଳା।
ସେଟା କୁକୁଡ଼ା ଫାର୍ମଟା।
ଏ ନଡ଼ିଆ ଫଳିଲାଣି।
ଆରେ, ଏଇ ଯୋଉ ହ୍ୱାଇଟ୍ ବିଲ୍ଡିଂଟା, ସେଟା କୋଉ ଘର? ହ୍ୱାଇଟ୍ ବିଲ୍ଡିଂଟା କୋଉ ଘର? କଲର ଦେନା, କଲର ଦେବି।
ଏଇଟାକୁ ଖାଲି ପୁଟି ମାରିକି ଛାଡି ଦେଇଛି, ହେଲା କଲର ଦିଆହବ।
ଏଇ ଘରଟା ଯୋଉ ଏଇଟା ଦୀପା ବନେଇଛି, ଅଧା ଛାଡ଼ି ଦେଇଛି।
ଲକ୍ କଲା ପରେ ପଇସା ଆସିଲେ ଘର।
ଆଉ ଜ୍ୟୋତି ଏ କଦଳୀ ଗଛଟା ଲଗେଇଛି, କିନ୍ତୁ କଦଳୀ
ଆରେ ନାଇଁ,
ଗଛଟା
ଅମର ଗଛ ନା କଣ ସେଇ ଗଛ କଣ?
ଚାଖୁଣ୍ଡା ଗଛ ସେଇଟା।
ଅମର ଗଛ। ରିଙ୍କିର ଏଇ ପୋଖରୀଟା ନା?
ମାଛ ଛାଡ଼ିଛି ତ।
ସେଇଥିପାଇଁ ପୋଖରୀ କୂଳରେ ଘର କରିଛି ହେଲା।
ମାଛ ଛାଡ଼ିଲେ ନେଇକି ଯିବିନି।
ସେଇଟା ବୁଡ ପକେଇଦେବି ତାର।
ହଁ, କାମ ଦବ ସେଇଟା ବି। ତା ପାଇଁ ଗୋଟେ ଖୋଜ, ସାକାର ପାଇଁ ଛାଡ଼ିଛ।
ଆରେ ରିତୁ ସେଇଠି କଣ କରୁଛି?
ରିତୁ ଏଇଠି ବଇଛି।
ଆରେ ସାକା ଦିଦି ଏମିତି ଘର ହେଲା ସାକା।
ମୁଁ ସମସ୍ତଙ୍କ ପାଇଁ ଘର ବନାଇଛି, ମୁଁ କରିଦେଇଛି।
ସେଇଟା ବା।
ମାମାର ଗାଁ।
ଲାଗୁଛି ଏବେ ସୁଶୀଳା ଦେହ ଖରାପ ଥିଲା, ଆମେ ତାକୁ ମେଡିକାଲ ନେଇକି ଯାଇଥିଲୁ, ସେଇଭଳିଆ ଦେଖାଯାଉଛି।
ତାଙ୍କ ଭିତରେ କଣ ହଉଛି?
ସେଇ ତ ଭିତରେ କଣ ହଉଛି ଜାଣିବା ପାଇଁ ଆମେ ନେଇକି ଯାଇଥିଲୁ। ଏ ଥଣ୍ଡା ଥଣ୍ଡା ପବନ ଆଇଲା, ବଢିଆ ଲାଗୁଛି।
ସୁଶୀଳା ଅଛି ନା?
ହୋଟେଲକୁ କିଛି ରେଟିଂ ଦେଲୁନି, ଏମିତି ମାନେ ଭଲ।
ଇଏ ଦେଇଗଲୁ ରେଟିଂ।
ରେଟିଂ ଆମେ ଦେଇଦେଇଛୁ, 5 ଦେଇଦେଇଛୁ। ଦବୁ ବୋଲି ଭାବିଛୁ,
କାହା ପାଇଁ ଏଇଟା?
ଆଙ୍କର ତାଙ୍କ ହେଲା କହିଲା କି ଆଉ କଣ ସେଦିନ ଆସିବ କି ଗୋଟେ ପଳେଇବା ଆଉ ଏକା ସାଙ୍ଗରେ ରହିବା, ଏକା ସାଙ୍ଗରେ ବୁଲିବା, ସେଠି ମଜା ଅଲଗା।
ସୁଶୀଳା ପାଇଁ ଗୋଟେ ତାଳି ହେଇଯାଉ, କରତାଳି।
ଏଇ ଡାଇଲଗଟା ଆର ଥିଲା, ଦେଖ ତାକୁ।
ଦେଖିବାକୁ ଚାହୁଁଛନ୍ତି ସେ କିଏ ଇଏ?
ଓନ୍ଲି ୱାନ୍ କିଏ? ସୁଶୀଳା।
ଆମ ଷ୍ଟେସନ ଆସିଗଲା, ଚାଲ।
ଚାଲ, ଭୋକ ଲାଗିଲାଣି, ମୋମୋ ଟିକେ ଖାଇଦବୁ, ଖାଇଦେଇକି ଯିବୁ।
ଖାଲି ଖାଇବାକୁ ହଁ।
ତୁ ତ ଜମା ହଉନୁ।
ଖାଲି ପାଣି ପିଇବ।
ଇଏ ଗୋଟେ ପିଲା, ଏଇଟା ଖାଇବିନି, ସେଇଟା ଖାଇବିନି, ସଂକ୍ରାନ୍ତି କେତେ କଣ।
ସେଇ ଦୋକାନରେ ମିଳିବ ସେଇ।
ନାଇଁ, ସାଧା ରୋଲ ସେ କରୁନି ତ।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ଦଉନା ପେଟ।
ତୁ ନ ଖାଇଲେ ହବନି। ଓହୋ, ଫାଇନାଲି ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଲି। ଆଉ ମାନେ ହାଲତ ପୁରା ଖରାପ ହେଇସାରିଲାଣି। ବସ୍ରେ ଆସିଲି, ପଛୁଆ ବସିଥିଲି, ବାନ୍ତି ବାନ୍ତି ଉଠେଇକି ଜମା ବି ଭଲ ଲାଗୁନି। ଏବେ ଟିକେ ଫ୍ରେଶନ୍ ଅପ୍ ହେଇକି ଶୋଇବି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ପାଇଁ ଆମ ଝିଅମାନଙ୍କର ଗୋଟେ ଟ୍ରିପ୍ ପ୍ଲାନ୍ କରିଥିଲୁ ଆଣ୍ଡ ଆପଣମାନେ ତ ଦେଖିଲେ କ'ଣ ସବୁ କେମିତି ହେଲା। ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖା ହେବା ଆଉ ଗୋଟେ ପୁଣି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ବାଇ।